ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁଣି ପୁନର୍ବାର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗ୍ସକୁ। ଆଜି ଆମେ ଫାର୍ମକୁ ବୁଲିଯିବା। ଆଜିକି ପ୍ରାୟ କୁକୁଡ଼ା ଆସିବାର 8 ଦିନ ହୋଇଗଲାଣି। ଭ୍ୟାକ୍ସିନ୍ଟି 7 ଦିନରେ ଦିଆଯାଇପାରିନଥିଲା, କାରଣ ମୋର କିଛି କାମ ରହିଯାଇଥିଲା। ସେଥିପାଇଁ ଆଜି ମୁଁ ଭ୍ୟାକ୍ସିନ୍ ଦେବାକୁ ସ୍ଥିର କରିଥିଲି ଏବଂ କୁକୁଡ଼ାମାନଙ୍କୁ ପ୍ରାୟ 2-3 ଘଣ୍ଟା ବିନା ପାଣିରେ ବା ଶୋଷିଲାରେ ରଖିଥିଲି। ସେମାନେ ବହୁତ 2-3 ଘଣ୍ଟା ପାଣି ନ ପିଇ ବହୁତ ଶୋଷିଲା ଥିଲେ ଏବଂ ଭ୍ୟାକ୍ସିନ୍ ଆଣିବା ପରେ ମୁଁ ପାଣିରେ ମିଶାଇ ତାଙ୍କୁ ଦେଇଥିଲି। ଦେଖନ୍ତୁ ସେମାନେ କିଭଳି ଭାବେ ପାଣି ପିଇବାକୁ ହେଉଛନ୍ତି। ଏ 3ଟି ଡ୍ରିଙ୍କରରେ ଦିଆଯାଇଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ, କାରଣ ଭ୍ୟାକ୍ସିନ୍ କୁକୁଡ଼ାମାନଙ୍କୁ ନ କଲେ ଭବିଷ୍ୟତରେ କେତେବେଳେ କେଉଁ ରୋଗ ଆସିବ କିମ୍ବା ପୂର୍ବ ବ୍ୟାଚ୍ରେ ଫାର୍ମରେ କ'ଣ ଅସୁବିଧା ହେଇଥିବ, କୁକୁଡ଼ାମାନଙ୍କର ଜୀବାଣୁ ସବୁ ଥାଇପାରନ୍ତି, ଏ ଛୋଟ ଛୁଆମାନଙ୍କୁ ଆଫେକ୍ଟ କରିବେ। ସେଥିପାଇଁ ଭ୍ୟାକ୍ସିନ୍ଟା ନିହାତି ଦେବା ଆବଶ୍ୟକ। ମୁଁ ମଧ୍ୟ ଆର ବ୍ୟାଚ୍ରେ ଭୁଲ କରିଦେଇଥିଲି, ଭ୍ୟାକ୍ସିନ୍ଟି ଦେଇନଥିଲି। ପ୍ରଥମ 7 ଦିନିଆ ଭ୍ୟାକ୍ସିନ୍ ଏବଂ 14 ଦିନିଆ ଭ୍ୟାକ୍ସିନ୍ ମୋତେ ବହୁତ ଏହା ଅସୁବିଧାରେ ପକାଇଥିଲା। ସେଥିରେ ପାଖାପାଖି ମୋର 20ରୁ 25ଟି କୁକୁଡ଼ା ମରିଯାଇଥିଲେ ଏବଂ ଗମ୍ବୋର ଡିଜିଜ୍ ଯେଉଁଟା ଅଛି ସେଇଟା ହେଇଯାଇଥିଲା କୁକୁଡ଼ାମାନଙ୍କୁ। ସେମାନେ ଗୋଟାଏ ଜାଗାରେ ଜାକି ହେଇକି ବସୁଥିଲେ, ଏତେ ଖାଦ୍ୟ ଖାଉନଥିଲେ, ବହୁତ ମାନେ ଗ୍ରୋଥ୍ ରେଟ୍ ବହୁତ ସ୍ଲୋ ହେଇଥିଲା, କୁକୁଡ଼ାମାନେ ବଢ଼ିନଥିଲେ ଏବଂ ଦାନା ଯେତେ ଖାଇଲେ ବି ସେମାନେ ବଢ଼ୁନଥିଲେ। କିନ୍ତୁ ଏଥରକ ମୁଁ ସେ ଭୁଲ କରିବି ନାହିଁ। କୁକୁଡ଼ାମାନଙ୍କୁ ଠିକ୍ ସମୟରେ ଭ୍ୟାକ୍ସିନ୍ ଦେଲି। 7 ଦିନିଆ ଭ୍ୟାକ୍ସିନ୍ଟି ଆଜି ଦିଆଗଲା ଏବଂ ଏହାର 14 ଦିନିଆ ଭ୍ୟାକ୍ସିନ୍, 15 ଦିନିଆ ଭ୍ୟାକ୍ସିନ୍ ଦିଆଯିବ ଏବଂ 21 ଦିନିଆ ଭ୍ୟାକ୍ସିନ୍ଟି ମଧ୍ୟ ଦିଆଯିବ। ମୁଁ 3ଟି ଯାକ ଭ୍ୟାକ୍ସିନ୍ କରିବି ଏବଂ ଆଉ କିଛି ଦିନ ପରେ ଏମାନଙ୍କୁ ହଟାଯିବ ବୋର୍ଡ଼ିଂରୁ। ଭ୍ୟାକ୍ସିନ୍ ଦିଆ ସରିଲା ପରେ ମୁଁ ସେମାନଙ୍କୁ ଦାନା ଦେଇଥିଲି, ପକାଇଥିଲି। ଦାନା ଦେଖିପାରୁଥିବେ କିଭଳି ସବୁ ପିଲା ଅଛନ୍ତି, ଦାନା ଗୁଡ଼ିକ ଖାଉଛନ୍ତି। ଆଉ ଗୋଟେ 2 ଦିନ ପରେ ସେମାନଙ୍କୁ ଫିଡ଼ରରେ ଦାନା ଦିଆଯିବ, କାରଣ ଏଥିରେ ବହୁତ ଦାନା ନଷ୍ଟ କରୁଛନ୍ତି। କେବଳ